ବେଆଇନ ବାଲି ଉତ୍ତୋଳନକୁ ନେଇ ଏନଜିଟି ମାମଲା, ଲିଜଧାରୀ ଗିରଫ, ତହସିଲଦାରଙ୍କ ନାମରେ ମାମଲା ରୁଜୁ। ସଦର ଉପଜିଲ୍ଲାପାଳ ଅନ୍ୟା ଦାସଙ୍କ ଅଭିଯୋଗ କ୍ରମେ ବଡ଼ସାହି ତହସିଲ ଅଧୀନ ପୃଥକ ବାଲି ସଇରାତ ପାଇଁ ଦୁଇଟି ମାମଲା ରୁଜୁ ହୋଇଛି। ଲିଜଧାରୀଙ୍କ ସହିତ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ନାମରେ ଦୁଇଟି ମାମଲା ରୁଜୁ କରାଯାଇଛି। ଏହାକୁ ନେଇ ବଡ଼ସାହି ପୋଲିସ ଲିଜଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ତେବେ ଶନିବାର ଅପରାହ୍ନଠାରୁ ଜିଲ୍ଲା ଛାଡ଼ି ତହସିଲଦାର ପଳାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ବଡ଼ସାହି ତହସିଲ ଅଧୀନରେ ଥିବା ଡିଙ୍ଗିରା ଓ ଆରପଟା ବାଲି ସୈରାତକୁ ନେଇ National Green Tribunal Calcutta bench ପକ୍ଷରୁ ପୃଥକ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ଲିଜଧାରୀଙ୍କୁ 17,03,16,272 ଟଙ୍କା ଜୋରିମାନା କରିଛନ୍ତି। ଏହାସହ ବଡ଼ସାହି ତହସିଲଦାର ମମତାଜ ମହାରଣା ଓ ଲିଜଧାରୀ ପ୍ରଦୀପ ବିନ୍ଧାଣୀଙ୍କ ନାମରେ ଆଇପିସି ଓ ସିଆରପି ଓ ପବ୍ଲିକ ଅର୍ଥ ହେରଫେର ଆକ୍ଟ 2002କୁ ନେଇ ମାମଲା ରୁଜୁ କରିବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଆଫିଡେଭିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଉପଜିଲ୍ଲାପାଳ ଥାନାରେ ଅଭିଯୋଗ ପରେ ପୃଥକ ମାମଲା ରୁଜୁ କରାଯାଇଛି। ତେବେ ମାମଲାରେ ଜଡ଼ିତ ଥିବା ତହସିଲଦାରଙ୍କୁ ଗିରଫ କରାନଯାଇଥିବା ବେଳେ ଜାଣିଶୁଣି ସୁରକ୍ଷା ପ୍ରଦାନ କରାଯାଉଛି ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ଅଞ୍ଚଳବାସୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ବୁଢ଼ାବଳଙ୍ଗ ନଦୀର ଦୁଇଟି ବାଲି ସୈରାତରୁ 100 କୋଟି ଟଙ୍କାର ବେଆଇନ ବାଲି ଉତ୍ତୋଳନ ଓ ପରିବହନକୁ ନେଇ ଜାତୀୟ ସବୁଜ ପ୍ରାଧିକରଣ ଓ National Green Tribunal NGT Eastern Zone Bench Calcutta ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ମୟୂରଭଞ୍ଜ ଜିଲ୍ଲାପାଳ ସମେତ 16 ଜଣଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବଡ଼ସାହି ଥାନା ଛେଳିଆ ପୁନ୍ଦାଳ ଗ୍ରାମର ରାଧାମୋହନ ସିଂଙ୍କ ଅଭିଯୋଗ କ୍ରମେ ଜୁଡିସିଆଲ ମେମ୍ବର ଜଷ୍ଟିସ୍ ବି ସ୍ତହଲେଙ୍କାର ଓ ଏକ୍ସପର୍ଟ ମେମ୍ବର ସାଇବଲ ଦାସଗୁପ୍ତାଙ୍କ ଉପସ୍ଥିତିରେ ମାମଲା ବିଚାର ପରେ ଏପରି ନିର୍ଦ୍ଦେଶ ଦେଇଥିଲେ। ଏକ ଚାରିଜଣିଆ କମିଟି ଗଠନ କରାଯାଇ 4 ସପ୍ତାହ ମଧ୍ୟରେ ତଦନ୍ତ ପୂର୍ବକ ରିପୋର୍ଟ ପ୍ରଦାନ କରିବାକୁ ଜାତୀୟ ସବୁଜ ପ୍ରାଧିକରଣ ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନଜିଟି ନିର୍ଦ୍ଦେଶ ଦିଆଯାଇଥିଲା। ବିବାଦୀୟ ବାଲି ସୈରାତ ଦୁଇଟି ହେଲା ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ଡିଙ୍ଗିରା ଓ ଆରପଟା। ସୈରାତ ଦୁଇଟିକୁ ବୈଶିଙ୍ଗା ଡାହିସାହିର ଆଜି ଗିରଫ ହୋଇଥିବା ପ୍ରଦୀପ ବିନ୍ଧାଣୀ 5 ବର୍ଷ ପାଇଁ ରାଜସ୍ୱ ବିଭାଗଠାରୁ ଲିଜ୍ ସୂତ୍ରରେ ନେଇଥିଲେ। ଡିଙ୍ଗିରା ସୈରାତରେ ଥିବା ଖାତା ନମ୍ବର 188, ପ୍ଲଟ ନମ୍ବର 844, 862ରୁ 16.12 ସ୍ଥାନରୁ ପ୍ରତିଦିନ 16.12 ଏକର ସ୍ଥାନରୁ ପ୍ରତିଦିନ 9 ସିୟୁଏମ୍ ବାଲି ଉତ୍ତୋଳନ ପାଇଁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ମିଳିଥିଲା। ମାତ୍ର ସମୟର ଅବଧି ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ଏକ ବର୍ଷ ଧରି ବାଲି ଉତ୍ତୋଳନ କରାଯାଉଥିଲା। ଏହାଦ୍ୱାରା ସରକାର ଏହି ଘାଟରୁ 43.68 କୋଟି ଟଙ୍କା ରାଜସ୍ୱ ହରାଇଥିବା ଅଭିଯୋଗରେ ଦର୍ଶାଯାଇଥିଲା। ସେହିପରି ଆରପଟା ମୌଜା ଖାତା ନମ୍ବରର 13 ଏକର କ୍ଷେତ୍ର ବିଶିଷ୍ଟ ଅଞ୍ଚଳରୁ ପ୍ରତିଦିନ 10 ସିୟୁଏମ୍ ବାଲି ଉତ୍ତୋଳନ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ମିଳିଥିଲା। ତେବେ ସେଠାରେ ମଧ୍ୟ ସମୟ ଅବଧି ଶେଷ ହେବା ବର୍ଷେ ପରେ ମଧ୍ୟ ମଞ୍ଜୁରୀକୁ ବିସ୍ତାର ନଯାଇ ବାଲି ଖନନ ଜାରି ରଖାଯାଇଥିଲା, ଯେଉଁଠୁ ବର୍ଷକୁ 53.26 କୋଟି ଟଙ୍କାର ରାଜସ୍ୱ ହରାଇଥିବା ନେଇ ଅଭିଯୋଗରେ ଦର୍ଶାଯାଇଛି। ଏଣୁ ଦୁଇଟି ସୈରାତରୁ ବେଆଇନ ଭାବେ ପାଖାପାଖି 100 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଉଭୟ ସୈରାତକୁ ନେଇ ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା।
ବାଲିର ଚୋରାଚାଲାଣ ଯେଉଁଠି ଯେଉଁଠି ଆମ ଦୃଷ୍ଟିକୁ ଆସୁଛି, ଆମ ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଟାସ୍କ ଫୋର୍ସ କରାହେଇଛି ଏବଂ ସବୁଦିନ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ବିଭିନ୍ନ ଗାଡ଼ି ଧରାପଡ଼ୁଛି। ତାକୁ ଆଜ୍ ପର୍ ଦି ନର୍ମସ୍ ଯାହା ଜୋରିମାନା କରିବା କଥା କରାହେଉଛି ଏବଂ ସେଥିରେ ମଧ୍ୟ କେତେବେଳେ କେତେବେଳେ କେଉଁଠୁ ସେମାନେ, ଏତେ ବଡ଼ ଜିଲ୍ଲା, ଏତେ ବଡ଼ ଦେଶ, ସବୁ ଜାଗାରେ ମେ ବି ସମ୍ଭବ ହେଇପାରୁନି, କିନ୍ତୁ ସରକାର ଆଲର୍ଟ ଅଛନ୍ତି ଏବଂ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାକୁ
ଏନଜିଟି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ହେଲା?
ଶୁଣନ୍ତୁ, ଏନଜିଟି ରିପୋର୍ଟ ନୁହେଁ, କାର୍ଯ୍ୟାନୁଷ୍ଠାନ ଆମେ ସବୁବେଳେ କରୁଛନ୍ତି। ଇଏ ଇନ୍ the mean time ଏନଜିଟିର report ଆସିଛି, ଅନ୍ୟାନ୍ୟ କଥା ହେଇଛି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବାଲି ତ ଆଜିକି କାମରେ ଲାଗୁନି, ଯେବେରୁ ଆମର ମାନେ ରାସ୍ତା ହଉ, ଘର ବାଡ଼ି ହଉ, ସବୁଥିରେ ବାଲି ଲାଗୁଛି ଏବଂ ସରକାର ତା ପାଇଁ ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି ବିଭିନ୍ନ ସେକ୍ଟରରେ, ତହସିଲଦାରଠୁ ନେଇକରି ସବ୍ କଲେକ୍ଟର, ଏଡିଏମ୍, କଲେକ୍ଟର ପର୍ଯ୍ୟନ୍ତ, ଯେଉଁଠି ଯାହା ଇଭିନ୍ ପୋଲିସ ବି ଆପଣ ଦେଖୁଥିବେ, କେଉଁଠି ନା କେଉଁଠି ସବୁବେଳେ ଗାଡ଼ି ଧରାପଡ଼ୁଛି, ଜରିମାନା ହେଉଛି ଏବଂ ତାକୁ କାର୍ଯ୍ୟକ୍ରମ ନିଆହେଉଛି। ସେଥିରେ ମଧ୍ୟ କେଉଁଠି କେଉଁଠି ହୁଏତ ଗଳି ପଶି କ'ଣ କାର୍ଯ୍ୟ ହେଉଛି ତ ଅଲଗା କଥା ଅଛି, କିନ୍ତୁ ଆମେ ସବୁବେଳେ ଆଲର୍ଟ ଅଛୁ।
ଭାଇ, ଗୋଟେ ରାଜନୀତିକ ଆକ୍ଷେପ ବି ହେଲାଣି।
ଆପଣଙ୍କ ଇଲାକାରେ ଏମିତି ହଉଛି?
ଆରେ, ରାଜନୈତିକ ଦେଶ ଅଛି, ରାଜନୈତିକ ଆକ୍ଷେପ ସେ କ'ଣ ଅଛି? ଦେଶଟା ତ ଗଣତନ୍ତ୍ର ନା।
ମନ୍ତ୍ରୀଙ୍କ ଜିଲ୍ଲାରେ ଏଇଭଳିଆ?
ନା, ମନ୍ତ୍ରୀ ଜିଲ୍ଲାରେ, ମନ୍ତ୍ରୀ ଜିଲ୍ଲା ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ, ହେଲା।
ତେବେ ଦେଖିବାକୁ ବାକି ରହିଲା ପୋଲିସ ତହସିଲଦାରଙ୍କୁ କେବେ ବାନ୍ଧୁଛି। ଜିଲ୍ଲାର ବିଭିନ୍ନ ତହସିଲ ଅନ୍ତର୍ଗତ ଥିବା ବାଲି ସୈରାତ ଗୁଡ଼ିକରେ ଏଭଳି ଅନିୟମିତତା ହୋଇଥିବାର ଅଭିଯୋଗ ଆସୁଥିବା ବେଳେ ଏନଜିଟି ପକ୍ଷରୁ ସବୁ ବାଲି ସୈରାତ ଗୁଡ଼ିକରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।